ନିରହଙ୍କାରୀ, ଯିଏ ନିରାଭିମାନିନୀ, ଦିବ୍ୟ ନିରଞ୍ଜନ ଏବଂ ଯାହା କହିବା ନିରିମାୟା ନାମ ରୂପୀ ମହାପ୍ରଭୁ। ଆପଣ କିଛି ତାଙ୍କର ନାମ ନାହିଁ ଆଜ୍ଞା, କିଛି ତାଙ୍କର ସିଏ ନିର୍ବିକଳ୍ପ, ସେ ହେଉଛନ୍ତି ନିରଞ୍ଜନ, ସେ ହେଉଛନ୍ତି ନିରହଙ୍କାରୀ। ମହାପ୍ରଭୁଙ୍କର କ'ଣ ଆଡ଼ଜେକ୍ଟିଭ ଆଜ୍ଞା ଦେବେ? ସେ ସର୍ବଭୂତରେ ପରିତ୍ରାଣ କରିଥାନ୍ତି, ସର୍ବଭୂତରେ ବିଦ୍ୟମାନ ହୋଇଥାନ୍ତି। ଆଉ ସେଇଥିପାଇଁ ତାଙ୍କ ନାଁ ଶେଷରେ ଜଗନ୍ନାଥ ରହିଲା, ମାନେ ଥ ଅର୍ଥ ସବୁ ସମସ୍ତଙ୍କ ପାଖରେ ସେ ସ୍ଥିର ଭାବରେ ଅଛନ୍ତି, ସମସ୍ତଙ୍କ ହୃଦୟରେ ସ୍ଥିତ ଭାବରେ ଅଛନ୍ତି। ଯୁଗେ ଯୁଗେ ମହାପ୍ରଭୁ ଏମିତି ହିନ୍ଦୁ, ବୌଦ୍ଧ, ଜୈନ, ଖ୍ରୀଷ୍ଟିଆ ସମସ୍ତଙ୍କ ପାଇଁ ଆହା ମା ଲକ୍ଷ୍ମୀ ପଦ୍ମାଳୟ ପଦ୍ମା କମଳେଶ୍ରୀ ହରିପ୍ରିୟା ଇନ୍ଦିରା ଲୋକ ମାତ ମା କ୍ଷୀରାବ୍ଧି ତନୟ ରମା। ଆଜି ବିରହ ବେଦନାରେ ମା ମୋର ଅଛନ୍ତି। ତୋରଣ ଲକ୍ଷ୍ମୀ ମା, ତୋରଣ ଲକ୍ଷ୍ମୀ ଶୋଭା ପାଉଛନ୍ତି। ଆଜି ପାଟ ଶାଢ଼ୀ ପିନ୍ଧିଛନ୍ତି ମା, ଆଜି ମନ ଶୁଖି ଯାଇଛି। କାହିଁକି ଶୁଖିବନି? ଯେହେତୁ ଗୋଟେ ସ୍ୱାମୀ ହାତଗଣ୍ଠି ପଡ଼ିଲା, ବିବାହ ହେଲେ ରୁକ୍ମିଣୀ ରୂପରେ ମା ଲକ୍ଷ୍ମୀଙ୍କ ସହିତ ହାତଗଣ୍ଠି ପଡ଼ିଛି, ହାତଗଣ୍ଠି ଫିଟିଛି, ଆଉ ଅଷାଢ଼ୁଆ ସୂତା ହାତରୁ ଖସିନି, ଗଣ୍ଠୁଆଳ ଖସିନି। ମହାପ୍ରଭୁ ପଳେଇଲେ, ଜ୍ୱର ହେଲା ଯେ କାଳକେ 15 ଦିନ କାଳ ଜ୍ୱର ଏବଂ ଅଣସର ଘରେ ପ୍ରଭୁ ରହିଲ, ଟିକିଏ ନବଯୌବନ ଭଲ ଖାଇଲ, ଚେରମୂଳିକିଆ ଔଷଧ ଖାଇକିରି ଟିକିଏ ଭଲ ହେଇଗଲ, ପଳେଇଲ ଭାଇ ଆଉ ଭଉଣୀକି ନେଇକି ମାଙ୍କ ପାଖକୁ। ତେବେ ମା ସ୍ୱାଭାବିକ ଭାବରେ ଆଙ୍କର ହାତରୁ ଯେତେବେଳେ ଗଉଠୁଆଳ ଫିଟିନି, କ୍ଷୋଭ କରିବାଟା ସ୍ୱାଭାବିକ। ଏ ତ ଗୋଟେ ସାଧାରଣ ପର୍ଯ୍ୟାୟକ୍ରମେ ସ୍ୱାମୀ ସ୍ତ୍ରୀ ଭିତରର ଇଏ ଦାମ୍ପତ୍ୟ ପ୍ରେମ, ଦାମ୍ପତ୍ୟ କଳହ, ଏ ଦାମ୍ପତ୍ୟର ଯେଉଁ ମଧୁରମୟ ସମ୍ପର୍କକୁ ମା ଆଜି ପ୍ରତିଛବିତ କରିବା ପାଇଁ, ପ୍ରତିନିଧିତ୍ୱ କରିବା ପାଇଁ ଆଜି ସୁନ୍ଦର ଭାବରେ ମା ମୋର ଅଭିସାରିକା ହେଇଯାଇଛି, ଅଭିମାନିନୀ ସିଏ ଅପେକ୍ଷା କରିଛନ୍ତି। ଯେତେବେଳେ ହେ ମୋର ଦର୍ଶକ ବନ୍ଧୁ, ସ୍ତ୍ରୀ କେବଳ ଯେ ସ୍ୱାମୀର ଶଯ୍ୟା ସଙ୍ଗିନୀ ନୁହେଁ କିମ୍ବା ପରିବାରର ଜଣେ ପରିପାଚକ ହିସାବରେ ତାଙ୍କୁ ବି ଗ୍ରହଣ କରାଯାଏନି, ସେ ହେଉଛି ସବୁ କ୍ଷେତ୍ରରେ ଅର୍ଦ୍ଧାଙ୍ଗିନୀ। ଧର୍ମ କରିବା, କାମ କରିବା ଏବଂ ଅର୍ଥ ଚଉବର୍ଗ ଯେଉଁ ଅଛି ସମସ୍ତ କ୍ଷେତ୍ରରେ ସ୍ତ୍ରୀର ସବୁଥିରେ ଅଧିକାର ଅଛି। ସେ ପୁରା ପତ୍ନୀ, ପତ୍ନାୟତେ ତାର ଇତି ପତ୍ନୀ, ସିଏ ପତନ ମୁଖରୁ ଆପଣଙ୍କୁ ଉଠେଇ ଦେବା ବାଲା ଏବଂ ଆପଣଙ୍କୁ ଈଶ୍ୱରଙ୍କ ପାଖରେ ପହଞ୍ଚେଇବା ବାଲା ହେଉଛି ପତ୍ନୀ। ତେଣୁ ସେ ପତ୍ନୀକି ଯଦି ଉପେକ୍ଷା କରାଯାଏ, ସେ ପତ୍ନୀ ଯଦି ସ୍ୱାମୀ କେବଳ ଉପେକ୍ଷା କରେ, ସ୍ୱାଭାବିକ ଭିତରେ ତାଙ୍କ ଭିତରେ ଅଭିମାନ ଆସିବା ସ୍ୱାଭାବିକ କଥା। ତେଣୁ ମାଲୋ, ଆଜି ସେ ତୋର ଯେଉଁ ଅଭିମାନ, ଏଇଟା ହେଉଛି ତୋର ଅଧିକାର ବୋଲି ମୁଁ ଭାବେ। ଏଇଟା ହେଉଛି ମାର ଅଧିକାର, ଜଗତକୁ ଜଣାଇ ଦେବା ପାଇଁ ମାଙ୍କର ଏ ଭାବ ଆଜି ନିଶ୍ଚିନ୍ତ ଭାବରେ। ଏପଟେ ଦେଖନ୍ତୁ, କୋଟି କୈବଲ୍ୟନାଥ କାଳିଆ ସାଆନ୍ତ ମହାପ୍ରଭୁ, ଆପଣ ତୁଳସୀର ଭକ୍ତମାନେ ତୁଳସୀ ମହାପ୍ରଭୁଙ୍କ ଉପରକୁ କ୍ଷେପଣ କରୁଛନ୍ତି। ମହାପ୍ରଭୁ ଆଜି ଜଗତର ନାଥ, ଯିଏ କୋଟି କୈବଲ୍ୟର ନାଥ କାଳିଆ ସାଆନ୍ତ, ଏ ଯୁଗେ ଯୁଗେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଜାଣିଛନ୍ତି, ଆମେ କିନ୍ତୁ ତାଙ୍କୁ ହିଁ ଜାଣିନେ। ଏଇଟା ବଡ଼ ବିଡ଼ମ୍ବନା, ଏ ବଡ଼ ବିଡ଼ମ୍ବନା। କାରଣ ଗୋଟିଏ ପିଲା ଯେତେବେଳେ ମା ଗର୍ଭରୁ ପତି ମାନେ ଜନ୍ମ ଲାଭ କରେ, ସିଏ ତା ମାଆକୁ ଛାଏଁ ଛାଏଁ ଆପଣି ନେଇଯାଏ ଏବଂ ମା ସେ ଛୁଆକୁ ବି କୌଣସି ପ୍ରକାର ବିଦ୍ୟାଳୟକୁ ଯିବା ଦରକାର ନାହିଁ, କେଉଁଠୁ ଶିକ୍ଷା ନେବା ଦରକାର ନାହିଁ। ତା ପିଲା ପ୍ରତି ଯେଉଁ ଆଫେକ୍ସନ୍, ପିଲା ପ୍ରତି ଯେଉଁ ମୋହ, ପିଲା ପ୍ରତି ଯେଉଁ ଭଲ ପାଇବା, ପିଲା ପ୍ରତି ଯେଉଁ ଆନ୍ତରିକତା, ପିଲା ପ୍ରତି ଯେଉଁ ନିଜ ଜୀବନକୁ ଉତ୍ସର୍ଗ କରିବା, ଏ ଯେଉଁ ଭାବ, ସେ ମା କେବେ କୌଣସି ମା ଏଇଟା ଟ୍ରେନିଂ ନେଇନଥାଏ, ଏଇଟା ସ୍ୱତଃ ଆସିଥାଏ। ସୁତରାଂ ଠିକ୍ ସେଇଭଳି ଭାବରେ ଜଗନ୍ନାଥ ମହାପ୍ରଭୁ 4.5 କୋଟି ଓଡ଼ିଆଙ୍କର ଠିକ୍ ସେଇଭଳି ଭାବରେ ଆପଣ ଜନ୍ମ ହେଇଛନ୍ତି ଓଡ଼ିଶାରେ, ମାନେ ଆମେ ଓଡ଼ିଆ ମାନେ, ଆମେ ଉତ୍କଳୀୟ ମାନେ, ଆମେ ସନାତନୀ ମାନେ, ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ଜାଣିବା ଦରକାର, ଆମେ ଜଗନ୍ନାଥ ମହାପ୍ରଭୁଙ୍କ ଉପରେ କିଛି କହିବା ଦରକାର, ଜାଣିବା ଦରକାର। ଯିଏ ଜଗନ୍ନାଥ ମହାପ୍ରଭୁଙ୍କୁ ଜାଣିନି, ଆମେ ଭାବିବା ସେ କିଛି ଜାଣିନି। ତେଣୁ ମହାପ୍ରଭୁ ଆପଣ ଯାହାକୁ ଜଣେଇ ଦେବେ ସିଏ ହିଁ ଜାଣିବ, କାରଣ ଆପଣ ସମସ୍ତଙ୍କୁ ଜଣାନ୍ତିନି ଠାକୁରେ, ଆପଣ ଅପାତ୍ରରେ କେବେ ଦାନ କରିନାହାନ୍ତି, ଆପଣ ସତ୍ପାତ୍ରରେ ଦାନ କରନ୍ତି ବୋଲି ତ ଆପଣ ମହାପ୍ରଭୁ ନା। ତେଣୁ ହେ ମହାପ୍ରଭୁ, ହେ କୋଟି କୈବଲ୍ୟନାଥ, ହେ କାଳିଆ ସାଆନ୍ତ, ଆପଣ ସେଇ ଧାରାରେ ସେଇ ଭାବରେ ଏ ଜଗତକୁ ଏକାକାର କରିବା ପାଇଁ ବସୁଧୈକ କୁଟୁମ୍ବକ ଏ ଗୋଟିଏ ନ୍ୟାୟ, ଏ ଗୋଟିଏ ବାର୍ତ୍ତା ମହାପ୍ରଭୁ ମୋର ପ୍ରଚାର କରୁଛନ୍ତି। ଆପଣମାନେ ସନ୍ଦର୍ଶନ କରୁଛନ୍ତି ହଳାୟୁଧ ରେବତୀ ରମଣ ମହାପ୍ରଭୁ କୋଟି କୈବଲ୍ୟନାଥ ଜ୍ୟେଷ୍ଠ ଭ୍ରାତା, ଯିଏ ହେଉଛନ୍ତି ବଡ଼ ବାଡ଼ର ସାଆନ୍ତ, ବଡ଼ ମଣିମା, ତାଙ୍କୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଅପର ପାର୍ଶ୍ୱରେ ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯିଏ ହେଉଛନ୍ତି ଓଙ୍କାରବାଦର ପ୍ରଣବ ମନ୍ତ୍ରର ଆଦ୍ୟ ଅକ୍ଷର, ପ୍ରଣବ ଧ୍ୱନି ଯାଠୁ ଅ ଉ ମ ଯଦି ଆମେ ମିଶାଇ ଦେଲେ ଏ ଦୁଇଟା ଅକ୍ଷର ହେଇଥାଏ, ତିନିଟା ଅକ୍ଷର ମିଶିଲେ ଅ ଉ ମ ମିଶିଗଲେ ଇଏ ପ୍ରଣବ ମନ୍ତ୍ର। ତେଣୁ ମହାପ୍ରଭୁ ଆପଣ ହେଉଛନ୍ତି ସେଇ ଅକାର ଗୋଟି ବଳଭଦ୍ର, ଉକାର ସୁଭଦ୍ରା ସମ୍ଭୂତ, ମକାର ବୀଜ ଜଗନ୍ନାଥ, ସୁଦର୍ଶନଟି ଅର୍ଦ୍ଧମାତ୍ର। ତେଣୁ ଏ ଅକାର ଉକାର ସମସ୍ତ ପ୍ରଣବର ଯେଉଁ ପ୍ରଥମ ଆଦି ଅକ୍ଷର, ଆଦି ମନ୍ତ୍ର, ତାହା ବି ଆପଣ। ତେଣୁ ଆପଣଙ୍କୁ ଭକ୍ତ କହିଥିଲା, କ'ଣ କହିଲା ନା, କାଳିଆ ଦିଅଁ ଜଗନ୍ନାଥ ବଡ଼ ଠାକୁର ରୂପରେ ଆପଣ ବିଦ୍ୟମାନ ହୋଇ କୋଟି ବ୍ରହ୍ମାଣ୍ଡର ନାୟକ ଆପଣ, ସେ କମ୍ଭୁ କଟକ ରାଜା, ଓଡ଼ିଶାର ପ୍ରାଣ ପୁରୁଷ, ଓଡ଼ିଶାର ମାନ ମହତ ସଂସ୍କୃତି ସଂସ୍କାର ସବୁକିଛି ଆପଣଙ୍କ ଠାରୁ ସୃଷ୍ଟି। ଆପଣଙ୍କୁ ନେଇ ଏ ସମସ୍ତ କଥା, ଏ ଜାତିର ସ୍ଥିତି ଆପଣ ହିଁ ମୁଖ୍ୟ। ତେଣୁ ଆପଣ ହେଉଛନ୍ତି ଏ ଜଗତର ନାଥ, ତାକୁ କେହି ଏଡ଼େଇ ଦେଇପାରିବେ ନାହିଁ। କାରଣ ବିଶ୍ୱମ୍ବର ନାଥ କେ ଚଲାଇତେ ପାରେ କହିଲେ ଭକ୍ତ, ଅପନା ଇଚ୍ଛାଏ ଚାଲେ କରତ ବିହାରେ। ତେଣୁ ଆପଣଙ୍କ ଇଚ୍ଛାରେ ଆପଣ ଯାଉଛନ୍ତି, ଆପଣଙ୍କ ଇଚ୍ଛାରେ ଇଏ ନବଦିନାତ୍ମକ ଯାତ୍ରା ଆପଣ କରିଛନ୍ତି। ଦିନେ ଗଲେ ଗୁଣ୍ଡିଚା, ଦିନେ ଆସିଲେ ବାହୁଡ଼ିଲେ ବାହୁଡ଼ା, ମଝିରେ ଆଉ 7 ଦିନ ମାଙ୍କ ପାଖରେ ରହିଲେ, ମାଙ୍କ କଥାକୁ ପୂରଣ କଲେ, କଥା ଦେଇଥିଲେ ମାଙ୍କ ପାଖକୁ ଯିବେ ବୋଲି। ତେଣୁ ଆପଣ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଇଏ ଜଗନ୍ନାଥ ହେଉଛନ୍ତି ଉପାସନା ସର୍ବକାଳୀନ, ସେ ବ୍ରାହ୍ମଣ କି ଚଣ୍ଡାଳ, ଆଚଣ୍ଡାଳ ବ୍ରାହ୍ମଣ ପର୍ଯ୍ୟନ୍ତ ଯିଏ ଗୋଟିଏ ସୂତାରେ ବାନ୍ଧି ରଖିବା ପାଇଁ ସମସ୍ତଙ୍କୁ ଗୋଟିଏ ଡରରେ ଏ ବାର୍ତ୍ତା ଆମ୍ଭମାନଙ୍କୁ ଦେଇଛନ୍ତି। ମା ଜଗଧାତ୍ରୀ କାମ୍ପୁଲ୍ୟବାସିନୀ ସୁଭଦ୍ରାଜୀଙ୍କୁ ସନ୍ଦର୍ଶନ କରୁଛନ୍ତି ଆପଣମାନେ, ଭକ୍ତମାନେ ସେବକମାନେ ବସିଛନ୍ତି। ମା ଯୋଗଧାତ୍ରୀ ଯୋଗମାୟା, ମା ଭଦ୍ରା ରୂପିଣୀ ହଳଦ୍ରୀ ବଦନୀ କୋଟି କୈବଲ୍ୟର ଦାତ୍ରୀ ମା ମାୟା ରୂପିଣୀ ସ୍ୱୟଂ ବିରାଜମାନ କରିଛନ୍ତି। ଏବଂ ମହାପ୍ରଭୁ ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଯେତିକି ସମ୍ମାନ ଦିଅନ୍ତି, ଅର୍ଥାତ୍ ରାଜା ଯେତେ ଉଚ୍ଚରେ ଆପଣ ଥାଆନ୍ତୁ, ଆପଣ ଯେତିକି ସମ୍ମାନ ପାଇବେ ବା ଯେତିକି ମହାପ୍ରଭୁଙ୍କର ପ୍ରିୟ ହୋଇପାରିବେ, ଠିକ୍ ସେଇଭଳି ଭାବରେ ଅଖ୍ୟାତ ପଲ୍ଲୀର ଶବର ବିଶ୍ୱାବସୁ ମଧ୍ୟ ସୁଦର୍ଶନ। ଆପଣମାନେ ଦେଖନ୍ତୁ, ଏ ସୁଦର୍ଶନ ଚକ୍ରଙ୍କର ଏକ ଅବତାର, ଇଏ ବି ନିଜେ ସୁଦର୍ଶନ ଆଜି ରଥର ଅଗ୍ରଭାଗରେ ନୀଳଚକ୍ର ରୂପରେ ବିଦ୍ୟମାନ ହୋଇଛନ୍ତି। ଯେଉଁ ଚକ୍ରକୁ ଆପଣମାନେ ଦର୍ଶନ କଲେ ଚକ୍ର ମଣୋହି ହେଇଯାଏ, ଯେଉଁ ଚକ୍ରକୁ ଆପଣମାନେ ଭୋଗ ଦେଇଦେଲେ ସେଠି ଭୋଗଟା ମଧ୍ୟ ମହାପ୍ରଭୁ ପ୍ରାପ୍ତ ହେଇଯାଆନ୍ତି। ମହାପ୍ରଭୁ କେଡ଼େ ଦୟାଳୁ ହେ, କହିଲେ ଦେଖ, ମୁଁ ଯଦି କେତେବେଳେ ମୋ ଭକ୍ତ ଆସିଲ ମୋ ପାଖକୁ, ମୁଁ ଜାଣିପାରିଲିନି, ସେତେବେଳେ ମୋ ବା ଅଭଡ଼ା ପଡ଼ିଥିବ ଗେଟ୍, ତାହେଲେ ମୋ ଚକ୍ରକୁ ଦେଖେଇଦେବ, ଇଏ ମୋର ଚକ୍ର ମଣୋହି ହେଇଗଲା। ଇଏ ହେଉଛନ୍ତି ସମସ୍ତ ଚକ୍ରକୁ କାଟିଦେଲା ବାଲା, ସମସ୍ତ କାଳକୁ କାଟିଦେଲା ବାଲା, ସମସ୍ତ ପାପକୁ କାଟିଦେଲା ବାଲା, ସେ ହେଉଛନ୍ତି ମହାପ୍ରଭୁ, ସେ ହେଉଛନ୍ତି କୋଟି କୈବଲ୍ୟର ନାଥ। ପ୍ରଭୁ ଆପଣ ଆଜି ସନ୍ଦର୍ଶନ କରିବେ ଜଗତ, ଆପଣ ଫେରି ଯାଉଛନ୍ତି, ଆପଣ ଫେରିଯିବେ ଆଜି ନୀଳାଦ୍ରି ମଣ୍ଡନକୁ। ଆଜି ବୈକୁଣ୍ଠ ବିହାରୀ ନିଜେ ନୀଳକନ୍ଦରକୁ ଗମନ କରିବେ। ଏ ଯେଉଁ ଅପୂର୍ବ ଶୋଭା, ଅପୂର୍ବ ରୂପ ଆପଣମାନେ ସନ୍ଦର୍ଶନ କରିବାର ଅବ୍ୟାହତ ପୂର୍ବରୁ ଭକ୍ତମାନେ ଦେଖନ୍ତୁ, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ହାତକୁ ଉର୍ଦ୍ଧ୍ୱକୁ ଟେକି ଦେଇ କିଭଳି ଭାବରେ ଇଏ ଉର୍ଦ୍ଧ୍ୱକୁ ଟେକି ଦେଇକରି ପ୍ରଣାମ ଯୋଡ଼ହସ୍ତରେ ଭକ୍ତିପୂତ ପ୍ରଣାମ ଦେଉଛନ୍ତି ଏବଂ ଭକ୍ତିପୂତ ପ୍ରଣାମ ନେଉଛନ୍ତି। ତେବେ ହେ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ଏ ଦିବ୍ୟ ବାଣୀ ସେବା ଆପଣମାନଙ୍କର ଚାଲି ରହିବ। ଆସନ୍ତୁ, ଆପଣଙ୍କୁ ଆଉ ଟିକେ ରସାୟିତ କରିବା ପାଇଁ, ଆଉ ଟିକେ ଭାବାୟିତ କରିବା ପାଇଁ ମୋ ପାଖରେ ବସିଛନ୍ତି ଓଡ଼ିଶାର ଜଣେ ମୃଧନ ପ୍ରତିଭା ପଣ୍ଡିତ ବୀରେନ୍ଦ୍ର ଚନ୍ଦ୍ର ତ୍ରିପାଠୀ ମହୋଦୟ। ସୁନ୍ଦର ଭାବରେ ଆପଣମାନଙ୍କୁ ଏଠୁ ମହାପ୍ରଭୁଙ୍କର ଏ ଦିବ୍ୟ ଭାବଧାରାକୁ ଆଗେଇ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।